ନିଶା ଭାଇ ଇଞ୍ଜିନିୟରିଂ କଲାବେଳେ ସେଇଠୁ ସାଙ୍ଗମାନଙ୍କ ସହିତ ପଡ଼ିକି ନିଶା ଷ୍ଟାର୍ଟ ହେଇଥିଲା। ନିଶାଟା ତ ଭାଇ ସମସ୍ତଙ୍କୁ ବର୍ବାଦ କରିଛି, ମୋତେ ଭାଇ ପୁରା ଇଏ କରିଦେଇଥିଲା। ମୋ ପାଠ ଡ୍ରପ୍ ଆଉଟ୍ ହେଇଯାଇଥିଲା, ଏବେ କମ୍ପ୍ଲିଟ୍ କରିଛି, ରିସେଣ୍ଟଲି ବିଟେକ୍ କମ୍ପ୍ଲିଟ୍ କଲି। ତାପରେ ନିଶା ବନ୍ଦ ହେଇ ଚାଲିଛି। ତାପରେ ମ୍ୟାଡ଼ାମ୍ ମାନେ ତ ଦେଇଛନ୍ତି କ'ଣ ଚାଲିବ ସେଇଥିରେ ସଂସ୍ଥା। ଆଉ
କେମିତି ଲାଗୁଛି ଦିନେ ଅପରାଧ ଆଡ଼କୁ ବା ନିଶା ଖାଇକି ଗୋଟେ ଅଲଗା ଦୁନିଆ ଭିତରେ ତଫାତ୍ କ'ଣ ଦେଖୁଛ?
ହଁ, ଭୁଲ। ଭାଇ, ଅପରାଧ ଦୁନିଆ ତ ଭାଇ କାହା ପାଇଁ ଭଲ ନୁହଁ। ଆମମାନେ ଭାଇ ସେ ନିଶା ଖାଇକି ସେ ସବୁ ଭୁଲଭାଲ ହେଇଯାଇଥିଲା, ଆଉ ସାଙ୍ଗସାଥି ସହିତ ମାରପିଟ ଇଏ ସିଏ ସବୁ ଭୁଲଭାଲ ହେଉଥିଲା, କଲେଜରେ ଗଣ୍ଡଗୋଳ ଫଣ୍ଡଗୋଳ ଏମିତି ହେଉଥିଲା। ଆଉ ଭାଇ ନିଶା ବନ୍ଦ କରି ଏବେ ବହୁତ ଭଲ ଲାଗୁଛି। 5-6 ଦିନ ହେଲା ତ ବାହାରେ ଅଛୁ, ଠିକ୍ଠାକ୍ ଲାଗୁଛି ଭାଇ। ଆଉ ଭାଇ ନିଶା ଯେଉଁମାନେ ଖାଉଛନ୍ତି ଭାଇ, ନିଶାରେ ଭାଇ ସବୁ ପ୍ରକାର ଭାଇ କ୍ଷତି ହେଉଛି, ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି, ଆଉ ସବୁ ପ୍ରକାର ତ ମାନେ ଡ୍ୟାମେଜ୍ ହେଉଛି ଆମର। ନିଶାଟା ଭାଇ ବନ୍ଦ କରିଦେବା, ଏଇଟା ବି ମୁଁ ଚାହୁଁଛି ଆଉ ସମସ୍ତଙ୍କୁ ଭାଇ ଇଏ କରୁଛି ଆଉ।
ବଢ଼ିଆ ଲାଗୁଛି। ଏଭଳିଆ ପ୍ରୋଗ୍ରାମ୍ ଆମେ ଆଗରୁ ପାଇଥିଲେ ଛାଡ଼ି ଦେଇଥାନ୍ତୁ। ବହୁତ ସୁନ୍ଦର ଲାଗୁଛି। ସମସ୍ତ ସଦସ୍ୟ ଡ୍ରିମ୍ସର ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ ଯେ ଏଭଳିଆ ପ୍ରକୃଷ୍ଟ ଅବସ୍ଥାକୁ ପୁନଃସ୍ଥାପନା କରି, ସେଥିପାଇଁ ଆହୁରି ବହୁତ ଖୁସି, ବହୁତ ଏକ୍ସରସାଇଜ୍ ଅଛୁ ଆମେ। ଆଉ ସେ ଅପରାଧ ତ ଏଇ ସବୁ ଛୋଟ ମୋଟ ଯାହା ଘଟଣା ସବୁ ଘଟିଯାଇଛି ଜୀବନରେ, ସେଗୁଡ଼ା ମନରେ ପକାଇବାକୁ ଆମେ ଚାହୁଁନୁ। ସେଟା ବିତିଥିବା ଜୀବନ, ଏଇନା ନୂଆ ଜୀବନ ଯେଉଁ ପାଇଛୁ ଆମେ ତାକୁ ଏନ୍ଜୟ କରିବାକୁ ଚାହୁଁଛୁ ସବୁବେଳେ ପାଇଁ। ଆଉ ସବୁବେଳେ ପାଇଁ ଏ ନିଯୁକ୍ତ ଦିଆ ଯାହା କହିବେ, ଆଦେଶ କରିବେ ସାର୍ ମାନେ, ଆମେ ସେଇଆ କରିବାକୁ ପ୍ରସ୍ତୁତ। ତାଙ୍କ ପାଇଁ କହିବୁ ଯେ ଆପଣ ନିଶା ଛାଡ଼ି ଦିଅନ୍ତୁ ଆଉ ତାଙ୍କର ଧନ୍ଦାରେ ଲାଗିଯାଆନ୍ତୁ, ନହେଲେ ଏମିତି ଆମେ ଧରିକି ଆଣି ଡ୍ରିମ୍ସ ପ୍ରୋଜେକ୍ଟରେ ପୁଣି ପୁରେଇ ଦେବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।